କିଏ କହେ ମଲା ମାଛ ତ କିଏ କହେ ଶୁଖିଲା, ଆଉ କାହା ପାଇଁ ସେ ସ୍ୱାଦିଷ୍ଟ ଖାଦ୍ୟ। ଦିନ ମଜୁରିଆ ପାଇଁ ଏହି ଶୁଖୁଆ ଖାଦ୍ୟର ମେରୁଦଣ୍ଡ ସାଜିଥିବା ବେଳେ ପଖାଳ କଂସାରେ ରହିଥିବା ଶୁଖୁଆ ପୋଡ଼ାଟିଏ କେତେ ଆକର୍ଷଣ କରିଥାଏ ମନକୁ। ସମୁଦ୍ର କୂଳରେ ରହିଥିବା ଅନେକ ମତ୍ସ୍ୟଜୀବୀମାନେ ଏହାକୁ ବ୍ୟବସାୟ କରି ଜୀବିକା ନିର୍ବାହ କରିଥାନ୍ତି। 1964 ମସିହାରେ ହୁମାଠାରେ ଏହି ବୃହତ ଶୁଖୁଆ ହାଟ ପ୍ରତିଷ୍ଠା ହୋଇଥିଲା। ଦକ୍ଷିଣ ଓଡ଼ିଶାର ବ୍ୟବସାୟ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରଠାରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ ଏହି ହାଟ। ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ହାଟ ହୁମା, ଯେଉଁଠି ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ସେଇଠି ବହୁ ଲୋକଙ୍କୁ ରୋଜଗାର ସାଧନା ବନିଥାଏ ଏହି ଶୁଖୁଆ ହାଟ।
ଏଠି ଶୁଖୁଆ, ପନିପରିବା, ବିଭିନ୍ନ ପ୍ରକାର କୁଣ୍ଡି ନାଳିଆ, କଂସା ବାସନ, ଲୁହା ସାମାନ ବହୁତ ବେପାର ହୁଏ।
ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ବ୍ୟବସାୟ କରିବା ସହ ଅନେକ ଗ୍ରାହକ କିଣିବା ଉଦ୍ଦେଶ୍ୟରେ ଆସିଥାନ୍ତି।
ମାଲ ସବୁଆଡ଼ୁ ଆସୁଛି, ଆନ୍ଧ୍ରା, ବିଜୟୱାଡ଼ା, କାକିନାଡ଼ା, ଗୁଜୁରାଟ, ବମ୍ବେ, ପାରାଦ୍ୱୀପ।
200କୁ ମିଳିଛି, 300କୁ ମିଳିଛି, 400କୁ ମିଳିଛି, 500କୁ ମିଳିଛି, ଏମିତି।
ସୂର୍ଯ୍ୟାସ୍ତ ବେଳେ ଦେଖିବାକୁ ମିଳେ ଅନେକ ରୋଚକ ଦୃଶ୍ୟ, ବ୍ୟବସାୟୀଙ୍କ ଡାକ, ଗ୍ରାହକମାନଙ୍କ ଭିଡ଼ ଏବଂ ଅନେକ ପ୍ରକାର ଶୁଖୁଆ, ଚିଙ୍ଗୁଡ଼ି ମାଛର ନାନା ପ୍ରଜାତି, ଭିନ୍ନ ଭିନ୍ନ ସ୍ୱାଦର ଶୁଖୁଆ ମିଳିଥାଏ ଏହି ହାଟରେ।
ଦିନ ଡେଲି ମାର୍କେଟ ହେଇଯିବ ବହୁତ। 7 ଦିନରେ ଦିନେ ଶୁଖୁଆ ଆଣିବେ ଲୋକ ଏଠିକି, ବିକିକି ଯିବେ।
30 ବର୍ଷ ହେଲା ଶୁଖୁଆ ବେପାର କରୁଛୁ ଆଜ୍ଞା। କେଉଁ ଶୁଖୁଆଟା କେଉଁ ରେଟ୍, କେଉଁଟା ପଥର ମୁଣ୍ଡିଟା 120 ଯାଉଛି, କେଉଁଟା 150 ଯାଉଛି, କେଉଁଟା 200 ଯାଉଛି ଶାବଳାଟା, କେଉଁଟା 300 ଯାଉଛି, କେଉଁଟା 150 ଯାଉଛି। ଏଇଭଳିଆ ବେପାର କରୁଛୁ 30 ବର୍ଷ ହେଲା ହୁମା ହାଟକୁ ଆସି।
କାବଲା ବିକୁଛୁ, ପଥରମୁଣ୍ଡି ବିକୁଛୁ, ଗୁଲୁରା ବିକୁଛୁ, ପାରେଇ ବିକୁଛୁ, ଶାବଳା ବିକୁଛୁ, ଅଲଣା କାବଲା ବିକୁଛୁ, କାରା ବିକୁଛୁ।
ଆମେ ଦୀର୍ଘ ଏଠି 10 ବର୍ଷ ଧରି ବେପାର କରି ଆସୁଛୁ। ପ୍ରାୟ ଏଠି ହୁମାହାଟରେ ଶୁଖୁଆ ବେପାର ହେଉଛି। ଶୁଖୁଆ ଆମଦାନୀ ହେଉଛି ଆମର ୱେଷ୍ଟବେଙ୍ଗଲ, ସେପଟେ ଓଡ଼ିଶା, ଉତ୍ତର ଓଡ଼ିଶାର ବଳରାମଗଡ଼ି କୁହ, କଷାପାଳ କୁହ, ଆଉ ଚନିପାଳ କୁହ, ଧାମରା କୁହ, ଆଉ ସେପଟେ ପାରାଦ୍ୱୀପ, ସେପଟେ ଆମେ କଲେକ୍ସନ୍ କରି ଏଠି ଆଣି ବ୍ୟବସାୟ କରୁଛୁ। ଏ ବ୍ୟବସାୟରେ ଆମ ପରିବାର ପ୍ରତିପୋଷଣ କରୁଛୁ।
କେବଳ ଖାଦ୍ୟ ସାମଗ୍ରୀର ଆଶାରେ ନୁହେଁ, ଏହା ହୁମାବାସୀଙ୍କ ଜୀବନ ଜୀବିକାର ଅବିଚ୍ଛେଦ ଅଂଶ।
150 ନକ ହବ କରୁଛୁ, 150 ନକ ହବ। ଆଉ ହାଟକୁ ସପ୍ତାହକୁ ସପ୍ତାହ ଯାଉଛୁ। ଏ ରବିବାରକୁ ରହିବା ଆମେ ଯାଉଛୁ ହାଟକୁ। ଗାଁ ଗଣ୍ଡା ଯାଉଛୁ, ଶୁଖୁଆ ମାଛ ବିକୁଛୁ, ଯାଉଛୁ ସିଆଡ଼େ ଗାଡ଼ିରେ ଯାଉଛୁ ବିକିବାକୁ।
ଏଠି ବିଭିନ୍ନ ପ୍ରକାର ଶୁଖୁଆ ଯଥା କୋକିଲି, ଚାନ୍ଦି, କାବେଲା, ଶାବଳା, ତାମ୍ପଡ଼ା ଭଳି 40ରୁ ଉର୍ଦ୍ଧ୍ୱ ଶୁଖୁଆ ମିଳେ। ଏଠି କେବଳ ହୁମା ଅଞ୍ଚଳରୁ ଯେ ବ୍ୟବସାୟୀ ବ୍ୟବସାୟ କରନ୍ତି ତାହା ନୁହଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରା, କୋଲକାତା, ଚେନ୍ନାଇ, ଭଦ୍ରକ, ପାରାଦ୍ୱୀପ, ପୁରୀ ଓ ଖୋର୍ଦ୍ଧା ଅଞ୍ଚଳର ମଧ୍ୟ ବ୍ୟବସାୟୀମାନେ ଆସିଥାନ୍ତି।
ଇଏ ୱେଷ୍ଟବେଙ୍ଗଲକୁ ଆସୁଛି, ୱେଷ୍ଟବେଙ୍ଗଲକୁ ଯାଉଛି, ଆନ୍ଧ୍ରାକୁ ଆସୁଛି, ଆନ୍ଧ୍ରାକୁ ଯାଉଛି, ତାମିଲନାଡ଼ୁ ଆସୁଛି, ତାମିଲନାଡ଼ୁକୁ ଯାଉଛି। ଆମ ଏଠିକା ମାଲ ସେଠିକି ଯାଉଛି, ସେଠିକା ମାଲ ଏଠିକି ଆସୁଛି, ଏମିତି ସବୁ ଚାଲିଛି।
ଆପଣଙ୍କର ଏଠୁ ଶୁଖୁଆ ଖରିଦି ବାଂଲାଦେଶ ପ୍ରାୟ ପଳେଇ ଯାଉଛି, କାରଣ ଆମ ପାଖରେ ଆମ ତିହିଡ଼ି ଭଦ୍ରକରୁ ଓ ଦୀଘା, ଶଙ୍ଖଲପୁର ସେପଟେ ଯେଉଁ ୱେଷ୍ଟବେଙ୍ଗଲ ଲୋକ ଆମ ପାଖରେ ନେଉଛନ୍ତି, ସିଏ ବି ତାକୁ କଲେକ୍ସନ କରି ବାଲିଘାଇ ହାଟରେ ଆଉ ଓଡ଼ିଶା ଶୁଖୁଆ କଲେକ୍ସନ କରି ସେ ବାଂଲାଦେଶ ବି ସପ୍ଲାଏ କରୁଛନ୍ତି। ରାବଲ ହଉ, ପଥରମୁଣ୍ଡି ହଉ, ଶାବଳା ହଉ, ଚିଙ୍ଗୁଡ଼ି ହଉ, ତାମ୍ପଡ଼ା ହଉ, ଏମାନେ ବିଭିନ୍ନ ପ୍ରଜାତିର ଶୁଖୁଆ ଏଠି ମିଳୁଛି। ସମସ୍ତେ କିଣିବା ପାଇଁ ଯାହା ଚାହିଁବେ ଏଠି ମିଳୁଛି, ଆଉ ବିକିବା ପାଇଁ ଯିଏ ଯାହା ଆଣି ବ୍ୟବସାୟ କରିବେ ତାହା ବି ବିକ୍ରି ହେଉଛି।
ଶୁଖୁଆ ବିକ୍ରି ପାଇଁ ଏହି ହାଟ ସାରା ରାଜ୍ୟ ଏପରିକି ଦେଶ ବିଦେଶରେ ମଧ୍ୟ ପରିଚିତ ହୋଇଛି। ହୁମାର ଶୁଖୁଆ ହାଟ ମାତ୍ର ଏକ ସ୍ଥାନ ନୁହଁ, ହଜାର ବ୍ୟବସାୟୀଙ୍କ ସ୍ୱପ୍ନ ଜିଇଁବାର ଆଧାର। ପ୍ରତିଦିନ ଏଠି ଜୀବନ ଲଢ଼ୁଛି, ପ୍ରତିଦିନ ଆଶା ଜିତୁଛି। କାହାରି ପାଇଁ ଏହା ସାଧାରଣ ହାଟ ହୋଇଥିବା ବେଳେ କିନ୍ତୁ ହୁମାର ଶୁଖୁଆ ବ୍ୟବସାୟୀଙ୍କ ପାଇଁ ଏହା ହେଉଛି ଜୀବନର ଭରସା। ହାଟ ବଞ୍ଚିଥିଲେ ହଜାର ହଜାର ପରିବାର ବଞ୍ଚି ରହିବେ।